ମୁଁ ହେଉଛି Doctor Ashok Mishra, Professor, Genetics and Plant Breeding Department, Odisha କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ କାର୍ଯ୍ୟରତ। ଆମେ ଏଇଠି ଯେଉଁଟା ଦେଖୁଛେ, ଏଇଟା ହେଉଛି ଏପିକାଲ ରୁଟେଡ୍ କଟିଂ। ଏଇଟା ଗୋଟେ ନୂଆ ଟେକ୍ନିକ୍, ଯାହାଦ୍ୱାରା ଆମେ ଆଳୁର ଖୁବ୍ କମ୍ ସମୟ ଭିତରେ ତା'ର ମଲ୍ଟିପ୍ଲିକେସନ୍ କରିଥାଉ। ଆପଣମାନେ ଜାଣିଥିବେ ଯେ ଆମର ଆଳୁ ଲଗାଇବା ପାଇଁ ଆମେ ସାଧାରଣ ଭାବରେ ଯେଉଁ ଆଳୁ ବିହନ ଲଗେଇଥାଉ, କିନ୍ତୁ ସେଥିରେ ତା'ର ମଲ୍ଟିପ୍ଲିକେସନ୍ ରେଟ୍ ବହୁତ କମ୍। ସେଥିପାଇଁ ଆଜିକାଲି ଗୋଟେ ନୂଆ ଟେକ୍ନୋଲୋଜି ଆପଣା କେତେ ଜଲ୍ଦି ତା'ର ମଲ୍ଟିପ୍ଲିକେସନ୍ କରାଯାଇପାରିବ, ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଏପିକାଲ ରୁଟେଡ୍ କଟିଂ। ଏହାର ବିଶେଷତ୍ୱ ହେଲା, ଆମର ଯେକୌଣସି କ୍ଲୋନାଲି ପ୍ରୋପାଗେଟେଡ୍ କ୍ରପ୍, ଯେମିତି ଆଳୁ, ଆଖୁ, ଏସବୁ ଜିନିଷରେ ତା'ର ଭାଇରସ୍ ଏବଂ ବ୍ୟାକ୍ଟେରିଆ ଦ୍ୱାରା ଖୁବ୍ ଜଲ୍ଦି ଡିଜେନେରେସନ୍ ହୋଇଯାଇଥାଏ। ତେଣୁ ସେଇ ଡିଜେନେରେସନ୍ଟାକୁ ବନ୍ଦ କରିବା ପାଇଁ, ଅର୍ଥାତ୍ ତା'ର ସବୁବେଳେ ତା'ର କିସମର ତା'ର ଯେଉଁ ମୌଳିକ ତତ୍ତ୍ୱ ସେଟାକୁ ବଜାୟ ରଖିବା ପାଇଁ ଆମର ମାଇକ୍ରୋ ପ୍ରୋପାଗେସନ୍ କରାଯାଇଥାଏ। ତେଣୁ ଏଇଥିରେ ଆମେ ଟିସୁ କଲଚର୍ ପଦ୍ଧତିରେ ଆମର ଆଳୁର ମଲ୍ଟିପ୍ଲିକେସନ୍ କରାଯାଏ ଏବଂ ତାପରେ ତାକୁ କୋକୋପିଟ୍ରେ ତାକୁ ଫର୍ଦର ମଲ୍ଟିପ୍ଲାଏ କରି ପରବର୍ତ୍ତୀ ସମୟରେ ତାକୁ ଫିଲ୍ଡରେ ଆମେ ଲଗେଇଥାଉ। ଏବଂ ସେଥିରୁ ଯେଉଁ ଗଛ ବାହାରେ ଏବଂ ସେଥିରୁ ଯେଉଁ ଆଳୁ ହୁଏ, ସେଗୁଡ଼ିକରୁ କୌଣସି ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ଜନିତ ରୋଗ ନଥାଏ। ତେଣୁ ଏଇଟା ହେଉଛି ଏହାର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍। ଏବଂ ତା ସହିତ ଆମେ ଯେତେବେଳେ ଖୁବ୍ କମ୍ ସମୟ ମଧ୍ୟରେ ଲକ୍ଷ ଲକ୍ଷ ସଂଖ୍ୟାରେ ବି ଆଳୁ ଗଛ ଆମେ ଉତ୍ପାଦନ କରିପାରିଥାଉ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଆମର ଏଇ ଯେଉଁ ଏପିକାଲ ମେରିଷ୍ଟେମ୍ର ଆଳୁ ନେଇକି ସେଥିରୁ ଟିସୁ କଲଚର୍ କରାଯାଇଥିଲା। ସେଇ ଟିସୁ କଲଚର୍ରୁ ଯେଉଁ ପ୍ଲାଣ୍ଟଲେଟ୍ ହେଲା, ତାକୁ ପୁଣି ସବକଲଚର୍ କରିକି ସେଥିରେ ଆହୁରି ବହୁତ ଗୁଡ଼ିଏ ପ୍ଲାଣ୍ଟଲେଟ୍ କରାହେଲା। ୟା ପରବର୍ତ୍ତୀ ଷ୍ଟେଜ୍ରେ ୟାକୁ ଆମେ କୋକୋପିଟ୍ରେ ଗ୍ରୋ କରିଥାଉ। କୋକୋପିଟ୍ରେ ଗ୍ରୋ କରିବାରେ ସେଥିରେ ଯେତେବେଳେ ଟିକେ ବଡ଼ ହେଇଯାଇଥାଏ ଗଛ, ତାର ସେଇ ଏଇ ଯେଉଁ ଏପିକାଲ ପୋର୍ସନ୍ ତାକୁ ସବୁ ଆମେ କାଟିକି ତାକୁ ପୁଣି କୋକୋପିଟ୍ରେ ଆଉ ଥରଟେ ଗ୍ରୋ କରିଥାଉ। ଏବଂ ପରବର୍ତ୍ତୀ ସମୟରେ ସେଇଥିରୁ 2-3 ଥର ଏମିତି କାଟିବା ପରେ ଗୋଟେ ଗଛରୁ ଆମେ ବହୁତ ସଂଖ୍ୟାରେ ଆମେ ନୂଆ ଗଛ ସୃଷ୍ଟି କରିପାରିଥାଉ ଏବଂ ସେଗୁଡ଼ାକ ଆମେ ନୂଆ ଫିଲ୍ଡରେ ବି ଲଗେଇଥାଉ। ଏବଂ ଏଥିରୁ ଯେଉଁ ଗଛଟା ବାହାରିଥାଏ, ସେଥିରେ କୌଣସି ଭାଇରସ୍ ନଥାଏ କିମ୍ବା ଅନ୍ୟାନ୍ୟ ବୀଜାଣୁଜନିତ ରୋଗର ପ୍ରାଦୁର୍ଭାବ ବି ନଥାଏ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍। ଆଉ ମୁଁ ଭାବୁଛି, ଆମର ଓଡ଼ିଶାରେ ଯେଉଁ ଆଳୁ ବିହନ ପାଇଁ ଯେଉଁ ସମସ୍ୟାଟା ରହିଛି, ଏଇ ପଦ୍ଧତି ଆପଣାଇବା ଦ୍ୱାରା ଖୁବ୍ କମ୍ ଦିନ ଭିତରେ ଆମେ ବିହନ ଆଳୁରେ ସ୍ୱାବଲମ୍ବୀ ହୋଇପାରିବା।